ଉଜ୍ଜଳା ସଚେତନତା ଅଭିଯାନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଚେତନତା ଉଦ୍ଦେଶ୍ୟରେ ଆଜିଠାରୁ ସାରା ରାଜ୍ୟରେ 10ଟି ଗାଡ଼ି ବୁଲିବ। ଉଜ୍ଜଳା ଯୋଜନା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ଗାଡ଼ି ବୁଲିବ। ଏହି ଭ୍ୟାନ୍ରେ ଏକ ଏଲସିଡି ରହିଛି, ଯେଉଁଥିରେ ପ୍ରାମାଣିକ ଚଳଚ୍ଚିତ୍ର ଚଲୋ ଜିତେ ହେଁ ହମ୍ ପ୍ରଦର୍ଶନ କରାଯିବ।
ସ୍ୱାଗତ କରିବେ। ବର୍ତ୍ତମାନ ସୁଦ୍ଧା ପୁଣି ତାର ସଂଖ୍ୟା ଆହୁରି ବଢି ବଢି ଚାଲିଛି ଏବଂ ନିର୍ଦ୍ଧାରିତ କନେକ୍ସନ ସଂଖ୍ୟା ଯାହାର ଶୁଭାରମ୍ଭ ହେବ, ଯାହା ବିଭିନ୍ନ ଜିଲ୍ଲାକୁ ଯିବ ଏବଂ ଇଏ ହେଉଛି ଉଜ୍ଜଳା ସଚେତନତା ଅଭିଯାନ, ଯାହା ବିଭିନ୍ନ ଜିଲ୍ଲାକୁ ଯିବ, ଯାହା ସ୍ୱଚ୍ଛ ଇନ୍ଧନ ପାଆନ୍ତୁ, ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସୁ, ପରିବେଶ ସୁସ୍ଥ ରହୁ, ସେମାନଙ୍କ ଶରୀର ସୁସ୍ଥ ରହୁ।
ପ୍ରଧାନମନ୍ତ୍ରୀଙ୍କ ମନକୁ କିଭଳି ଉଜ୍ଜଳା ଯୋଜନାର ଭାବନା ଆସିଲା, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଗତ 2 ବର୍ଷରେ ଉଜ୍ଜଳା ଯୋଜନାରେ ଦେଶରେ 5 କୋଟି ମହିଳା ସାମିଲ ହୋଇଛନ୍ତି। ଏଥିରେ ଓଡ଼ିଶାର 33 ଲକ୍ଷ ମହିଳା ରହିଛନ୍ତି। ସେମାନଙ୍କ ମଧ୍ୟରୁ 17 ଲକ୍ଷ ହେଉଛନ୍ତି ଅନୁସୂଚିତ ଜାତି ଓ ଜନଜାତି ବର୍ଗର। ସେହିଭଳି ଜୁନ୍ 2014 ପରଠାରୁ 2018 ଅଗଷ୍ଟ ଶେଷ ସୁଦ୍ଧା ଦେଶରେ 11 କୋଟି 50 ଲକ୍ଷ ନୂଆ ଏଲ୍ପିଜି କନେକ୍ସନ ସୃଷ୍ଟି ହୋଇଥିବା ବେଳେ 52 ଲକ୍ଷ ହେଉଛି ରାଜ୍ୟରେ।
ଲକ୍ଷ୍ୟ ଥିଲା 2019 ମସିହା ମାର୍ଚ୍ଚ ମାସ ଭିତରେ 5 କୋଟି ଲକ୍ଷ୍ୟକୁ ପୂରା କରିବା ପାଇଁ। ଆମେ କିନ୍ତୁ ପାଖାପାଖି ବର୍ଷେ ପୂର୍ବରୁ ଅଗଷ୍ଟ 2018 ଭିତରେ 5 କୋଟି କନେକ୍ସନକୁ ପହଞ୍ଚା ଯାଇ ସାରିଛି। ଓଡ଼ିଶାରେ 33 ଲକ୍ଷ ନୂଆ କନେକ୍ସନ ଦିଆଯାଇ ସାରିଛି। ନୂଆ କନେକ୍ସନ ନେଉଥିବା ଗ୍ରାହକ ଭଉଣୀମାନଙ୍କ ଭିତରେ ସଚେତନତା ବଢ଼ୁ।